ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ ବାତ୍ୟା ବୁଲବୁଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ଆଜି ସନ୍ଧ୍ୟା କିମ୍ବା କାଲି ସକାଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ହେବ ଚିତ୍ର ସ୍ପଷ୍ଟ। ତେବେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆଇଏମ୍ଡିର ସୂଚନା ଆଧାରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରେସମିଟ୍ରେ ଏଭଳି ସୂଚନା ଦେଇଛନ୍ତି ଏସ୍ଆରସି। ତେବେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବୟାନ ଓଡ଼ିଶାକୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଅପପାତ ଗଭୀର ଅବପାତରେ ପରିଣତ ହୋଇଥିବା ବେଳେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ବିଶେଷ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି। ଏହା ବାତ୍ୟା ରୂପ ନେଲେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁମୁହିଁ ହେବ ବୋଲି ସୂଚନା ମିଳିଛି। Bureau report, Swastik news. ଗୋଟିଏ ପଟେ ଲିଭି ଲିଭି ଆସୁଥିଲା ଜୀବନର ଦୀପ, ସରି ଆସୁଥିଲା ବାକି ଆୟୁଷ। ହେଲେ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ଓଡ଼ିଆ ପରିବାରଙ୍କ ବଡ଼ ନିଷ୍ପତ୍ତି ବଦଳାଇ ଦେଲା ସବୁକିଛି। ଅସନ ମୃତ୍ୟୁ ମୁଖରେ ପଡ଼ିଥିବା ଜଣେ ଯବାନ ପୁଅଙ୍କର ହୃତ୍ପିଣ୍ଡକୁ ଦେଇ ଜୀବନ ବଞ୍ଚାଇ ଦେଇଛନ୍ତି ସେମାନେ। ଏଭଳି ମହାନ କାମ କରିଛନ୍ତି ସୁରତ ସହରରେ ରହୁଥିବା ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାର। କେବଳ ହୃତ୍ପିଣ୍ଡ ନୁହେଁ, ପୁଅର ଆଖି, କିଡନୀ, ଲିଭର ଆଦି ଅଙ୍ଗଦାନ କରି ସେମାନେ 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଯେଉଁ ପୁଅ ଦିନେ ନିଜ ମଣିଷପଣିଆ ପାଇଁ ଅନ୍ୟର ହୃଦୟକୁ ଜିଣି ପାରୁଥିଲା, ମୃତ୍ୟୁ ପରେ ବି ସେ ଜିତିଗଲା ସବୁଦିନ ପାଇଁ। କାହା ଶରୀରରେ ହୃତ୍ପିଣ୍ଡ ତ ଆଉ କାହା ପାଖରେ ଆଖି ହୋଇ ବଞ୍ଚିଗଲା ସେଇ ଯବାନ ପୁଅ। ନାଁ ହେଉଛି ସୁରଜ ବେହେରା, ଘର ହେଉଛି ଗଞ୍ଜାମ ଜିଲ୍ଲା। ସୁରତରେ ଏକ କପଡ଼ା କାରଖାନାରେ କାମ କରୁଥିଲେ ସେ। ଗତ ଅକ୍ଟୋବର 29 ତାରିଖରେ ଏକ ଦୁର୍ଘଟଣାରେ ଶିକାର ହେବା ପରେ ବ୍ରେନ୍ ଡେଡ୍ ଅବସ୍ଥାକୁ ଚାଲି ଯାଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। ଏହାପରେ ସୁରଜଙ୍କର ସକ୍ରିୟ ଥିବା ହୃତ୍ପିଣ୍ଡ ସହ ଆଖି ଆଉ କିଡନୀ ଏବଂ ଲିଭର ଆଦି ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। ତାହାରି ଭିତରେ ବ୍ରେନ୍ ଡେଡ୍ ଅବସ୍ଥାରେ ଥିଲେ ସୁରଜ। ସୁରଜଙ୍କ ବଞ୍ଚିବା ଆଶା ମଉଳି ଯାଇଥିବା ବେଳେ ତାଙ୍କ ଶରୀରରେ କିନ୍ତୁ ସକ୍ରିୟ ଥିଲା ମୂଲ୍ୟବାନ ହୃତ୍ପିଣ୍ଡ। ସେହି ହୃତ୍ପିଣ୍ଡକୁ ବଞ୍ଚାଇବା ପାଇଁ ଚାଲିଥିଲା ଜୋରଦାର ଉଦ୍ୟମ। Bureau report, Swastik news. ଶୁକ୍ରବାର ଦିନ ବରଗଡ଼ ପୋଲିସ ଜିଲ୍ଲା ସଭାପତି ନିରାକାର ନାୟକଙ୍କୁ ମିଥ୍ୟା କେସ୍ରେ ଗିରଫ କରିଛି। 2011 ମସିହାରେ ଏହି କେସ୍ ଗୁଡ଼ିକର ସାଥୀ ନିରାକାର ନାୟକଙ୍କୁ ଜାଣିଶୁଣି ଯୋଡ଼ି ଦିଆଯାଇଛି। ତାଙ୍କ ନାମରେ କେସ୍ ଦିଆଗଲା ନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦୁଇଟି କେସ୍ରେ ଜାମିନ ପ୍ରଦାନ କରିଛନ୍ତି ଆଉ ତିନୋଟି କେସ୍ରେ ଦୌରା ଜଜ୍ ଖଲାସ କରିଛନ୍ତି। ତଥାପି ହାରାସ କରିବା ପାଇଁ ତାଙ୍କୁ ଗିରଫ କରାଯାଇଛି। ସେ 2015 ମସିହାରେ ଜେଲରୁ ମୁକୁଳିଲା ପରେ ସେ ଶାନ୍ତିପୂର୍ଣ୍ଣ ଅଧିକାରୀ, ରାସ୍ତା, ପାନୀୟ ଜଳ ପାଇଁ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ଦାବି ଉପସ୍ଥାପନ କରାଯାଇଛି ଏବଂ ପ୍ରଶାସନ ଜିଲ୍ଲାର ଆଦିବାସୀ, ଚାଷୀ, ମୂଲିଆ, ଭୂମିହୀନ ଚାଷୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି।
ଏଇ ସ୍ୱରକୁ ଚାପି ଦେବା ପାଇଁ, ତାକୁ ପୁରା ଦମନ କରିବା ପାଇଁ, ଗଣତନ୍ତ୍ରକୁ ଏକଦମ ଖତମ କରିବା ପାଇଁ, ହତ୍ୟା କରିବା ପାଇଁ ଇଏ ଗୋଟେ ଗିରଫଦାରୀ। ଆଜ୍ଞା, ଆପଣ ଜାଣିଛନ୍ତି ମୁଁ ଇମେଲରେ ଛିଡ଼ା ହେଇଥିଲି କି ନାହିଁ? ଆପଣମାନେ ଜାଣିଛନ୍ତି କି ନାହିଁ? ସେତେବେଳେ ମୋତେ ଏଇ ପୋଲିସ ଭାଇମାନଙ୍କ ତରଫରୁ ଗୋଟେ ବଡ଼ିଗାର୍ଡ଼ ଦିଆହେଇଥିଲା କି ନାହିଁ? ମୋ ପଛରେ ବୁଲଉଥିଲେ କି ନାହିଁ? ସେତେବେଳେ କାହିଁକି ଏଇ କେସ୍ କଥା କୁହାଗଲାନି?
ଏଠାରେ ପ୍ରକାଶ ଯେ ଗତ ନିର୍ବାଚନରେ ସେ ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ବିଧାନସଭା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏଣୁ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା ଜିଲ୍ଲା ସଭାପତି ନିରାକାର ନାୟକଙ୍କୁ ଗିରଫ ଦାବିକୁ ଦୃଢ଼ ନିନ୍ଦା କରିବା ସହ ସମସ୍ତ କେସ୍ ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି। Bureau report, Swastik news. Hinjilicut ନିକଟସ୍ଥ କେଉଟ ସାହିରେ ଦୀର୍ଘ 19 ବର୍ଷ ହେବ ବାର୍ଷିକ ପୂଜା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜା 9 ଦିନ ଧରି ଚାଲିବ। ଲୋକମାନେ ଏହି ପୂଜା କରି ବହୁତ ଉନ୍ନତିମୂଳକ କାମ ସହ ଜୀବନଶୈଳୀରେ ପରିବର୍ତ୍ତନ ମଧ୍ୟ ଆସିଛି। ଗୋପବନ୍ଧୁ ବେହେରା, ଘନ ବେହେରା, ଶୁଭମ, ସୁଶାନ୍ତ, ଚେତନ, ସରୋଜ, କୃଷ୍ଣ, ପ୍ରସନ୍ନଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାତ୍ରା ପରିଚାଳନା କରିଥିଲେ। Bureau report, Swastik news.